ମୋ ନାଁ ମୀରା ମହାରଣା। ମୁଁ ଆରୋହନ ଫାଉଣ୍ଡେସନ ଟେକ୍ ମହିନ୍ଦ୍ରା ସ୍ମାର୍ଟ ସେଣ୍ଟରରେ ପ୍ରୋଜେକ୍ଟ ମ୍ୟାନେଜର ଭାବେ କାମ କରୁଛି। ଆଉ ଏଇ ବିଶ୍ୱ ଏଡସ ଦିବସ ଅବସରରେ ଆମେମାନେ ଆମର ଷ୍ଟୁଡେଣ୍ଟମାନଙ୍କ ସହିତ ଏଠି ପାର୍ଟିସିପେଟ୍ କରିବା ପାଇଁ ଆସିଥିଲୁ। ଆଉ ଏଠି ଆମକୁ ବହୁତ ଖୁସି ଲାଗୁଛି କି ଆମେମାନେ ଆଜି ଏଇ ଯେଉଁ ପ୍ରୋଗ୍ରାମରେ ଗୋଟେ ଭାଗିଦାର ହେଇପାରିଛୁ। ଆଉ ଆମର ଯାହା ବାର୍ତ୍ତା ରହିବ, ଏଇଆ ଭାବିବୁ କି ଏଡସ ରୋକିବା ପାଇଁ ଆମକୁ କିଛି ନା କିଛି ତ ନିହାତି ପ୍ରୟାସ କରିବା ଦରକାର। ଆମେ ଧନ୍ୟବାଦ ନିହାତି ଦେବୁ ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଯେ ଏମିତି ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଥିବା ପାଇଁ। ଆଉ ତା ସହିତ ଗୋଟେ ବାର୍ତ୍ତା ଆମର ଯୁବପିଢ଼ିମାନଙ୍କ ପାଇଁ ରହିବ ଯେ ଖାଲି ନୁହେଁ ଯେ ଗଭର୍ଣ୍ଣମେଣ୍ଟର ସବୁ ସମ୍ପର୍କ ଦରକାର କି ଯେଉଁ ସଚେତନତା ଦରକାର, କିଛି ଜାଗାରେ ଆମର ନିଜର ଘରୁ ବି ବାହାରିବା ଦରକାର, ନିଜ ଘରୁ ସଚେତନତା ହେବା ଦରକାର। ତ ଆମ ଆଖପାଖରେ ପଡ଼ିଶାରେ ଆମର ଯେଉଁମାନେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ନିଜେ ବି ଆମେ ଟେଲିଭିଜନ ଦେଖୁଛେ, ରେଡ଼ିଓ ଶୁଣୁଛେ, ଆଜିକାଲି ୟୁଟ୍ୟୁବ୍ ଆଉ ହ୍ୱାଟ୍ସଆପ୍ର ଜମାନା ହେଲାଣି, ଫେସବୁକ୍ରେ ବି ଆମେମାନେ ବହୁତ ଜିନିଷ ଦେଖୁଛେ। ତ ଏଇଭଳି ଜିନିଷ ଯେଉଁଟା ଆମ ସମାଜ ପାଇଁ ନିହାତି ଦରକାର, ଯେଉଁଟା ଆମ ସମାଜରେ ଗୋଟେ ସଚେତନତା ସୃଷ୍ଟି କରିବ, କାହିଁକିନା ଏଡସ ଗୋଟେ ରୋଗ ନୁହେଁ, ଏଡସ ପାଇଁ ଗୋଟେ ଆୱାରନେସ୍ ଖାଲି ଦରକାର। ଏଇଟା ଗୋଟେ ଭାଇରସ୍ ଗୋଟେ ଅଛି ଯେଉଁଟାକି ଲୋକମାନେ ତାକୁ ବହୁତ ଅଲଗା ଭାବେ।
ନାଇଁ, ବିଶ୍ୱ ଏଡସ ଦିବସ ସରକାର ଯେପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଥମେ ବିଭାଗକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏବଂ ଏହି ଅବସରରେ ଆମେମାନେ ଯେତେ ସମସ୍ତେ ଅଛୁ, ବିଶେଷ କରି ଯୁବପିଢ଼ିମାନେ, ଆମେମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ୟା ଉପରେ ସଚେତନତା ଗ୍ରହଣ କରିବା ବୋଲି ଆଶା କରୁଛି ଏବଂ ସେଇ ସଚେତନତା ଇଏରେ ହିଁ କାର୍ଯ୍ୟକ୍ରମଟି ହେଉଛି।
ନୂତନ ସଂକଳ୍ପ କ'ଣ?
ଆଶିଷ ମିଶ୍ର, ରକ୍ତଭଣ୍ଡାର ଅଧିକାରୀ ଅଛି, କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର।
ଆଜି ବିଶ୍ୱ ଏଡସ ଦିବସ, କ'ଣ ବାର୍ତ୍ତା ରହିବ, କ'ଣ ଅଛି ପ୍ଲାନ୍?
ଯେମିତି ଆଜି ଆନ୍ତର୍ଜାତିକ ବିଶ୍ୱ ଏଡସ ଦିବସ ଉପଲକ୍ଷେ ଯାହା ବାର୍ତ୍ତା ଅଛି ଯେ ଗୋଷ୍ଠୀ ହିଁ ଆମର ଯେଉଁ ପରିବର୍ତ୍ତନ ଏବଂ ସଂସ୍କାର ଆଣେ, ଏଇଟା ନିଶ୍ଚିତ ସେଇ ବାର୍ତ୍ତା ହିଁ ଆମେ ଦେବା, ତାକୁ ସମସ୍ତଙ୍କୁ ଆମେ ପହଞ୍ଚେଇବା। ଏବଂ ସେଇ ଏଡସ ଯେଉଁ ଲକ୍ଷଣ ଦେଖାଯାଏ ଲୋକଙ୍କ ପାଖରେ, ସେଇଟା ଚାରୋଟି ମାଧ୍ୟମରେ ଆମେ ପ୍ରବେଶ କରିଥାଏ ଶରୀରରେ: ଅସୁରକ୍ଷିତ ଯୌନ ସମ୍ପର୍କ, ଅଶୋଧିତ ଛୁଞ୍ଚି ଯେଉଁଟା ରକ୍ତ ରକ୍ତ ସମ୍ପର୍କ, ଯେଉଁଟା ବ୍ଲଡ଼ ଟ୍ରାନ୍ସଫ୍ୟୁଜନରେ ହୁଏ, ଏବଂ ମାଆଠୁ ଛୁଆକୁ। ଏସବୁ ଭିତରେ ଆମେ ମାଆଠୁ ଛୁଆକୁ କିଛି ମାତ୍ରାରେ ପ୍ରତିରୋଧ କରିପାରିଛେ। ନିଶ୍ଚିତ ଆମର ଆଚାର ବ୍ୟବହାର, କମ୍ୟୁନିଟିର ପାର୍ଟିସିପେସନରେ ଆମେ ବାକି ପ୍ରଥମ ଦୁଇଟାକୁ ଆମେ ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ଅଶୋଧିତ ଛୁଞ୍ଚିକୁ ଆମେ ଯେଉଁ abuse of drugs and narcotics, ତାକୁ ଆମେ ବି ରୋକିପାରୁଛେ। ଏବଂ ବାକି ରହିଲା ସ୍ୱେଚ୍ଛାକୃତ ରକ୍ତଦାନ ଦ୍ୱାରା ଆମେ ଶୁଦ୍ଧ ରକ୍ତ କେମିତି ସୋସାଇଟିରେ ମିଳିବ, କମନ୍ ଲୋକ ପାଇବେ, ତାକୁ ଆମେ ପ୍ରୋତ୍ସାହିତ କରିବା ପାଇଁ ଆଜି ପ୍ରୟାସ। ଏବଂ Odisha Red Cross Society, Odisha AIDS Control Society, ତା ମାଧ୍ୟମରେ ଆମେ ଯେଉଁ ଆଜି ଏଠି କ୍ୟାମ୍ପ କରୁଛୁ ଜୟଦେବ ଭବନ, ଆଉ ଦୁଇଟି କ୍ୟାମ୍ପ କରୁଛୁ ଜୀବନ ବିନ୍ଦୁ ଏବଂ ଆମ ଓଡ଼ିଶା ମାଧ୍ୟମରେ ବି। ତେଣୁ ଏଇ ସମସ୍ତଙ୍କ ବାର୍ତ୍ତା ଯାଉଛି ଯେ ଶୁଦ୍ଧ ରକ୍ତ ହିଁ ଏଡସ ବିମାରୀ ରୋକିବାରେ ବି କିଛି ମାତ୍ରାରେ ସାହାଯ୍ୟ କରିବ। ଧନ୍ୟବାଦ।
ଡକ୍ଟର ରାମଚନ୍ଦ୍ର ରାଉତ, ମୁଁ ବର୍ତ୍ତମାନ ଅତିରିକ୍ତ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ଏବଂ ତା ସହିତ ମଧ୍ୟ ଅତିରିକ୍ତ ନିର୍ଦ୍ଦେଶକ ରାଜ୍ୟ ଏଡସ ନିୟନ୍ତ୍ରଣ ସମିତି।
ଆଉ କ'ଣ କହିବେ, ଆଜି ବିଶ୍ୱ ଏଡସ ଦିବସ, କେଉଁଭଳି ବାର୍ତ୍ତା ରହିବ ଆପଣଙ୍କୁ?
ଆଜି ବିଶ୍ୱ ଏଡସ ଦିବସ ଡିସେମ୍ବର 1, ତା'ର ବାର୍ତ୍ତା ଆଜି ହେଉଛି କମ୍ୟୁନିଟିଜ୍ ମେକ୍ ଡିଫରେନ୍ସ, ଅର୍ଥାତ୍ ଗୋଷ୍ଠୀ ସମୂହ ହିଁ ପରିବର୍ତ୍ତନର ଆଧାର। ଆମେ ଯଦି ବିଭିନ୍ନ ଗୋଷ୍ଠୀର ଲୋକଙ୍କୁ ଏଥିରେ ସାମିଲ କରିପାରିବା, ସେମାନଙ୍କୁ ଏଥିରେ ପକ୍ଷଭୁକ୍ତ କରିପାରିବା ଏବଂ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସେମାନେ ଯଦି ଭାବୁଛନ୍ତି ଯେ ନିଜର ଏହି ସଂକ୍ରମଣ ଥାଇପାରେ, ତାଙ୍କୁ ଆଣି ତାଙ୍କର ରକ୍ତ ଯାଞ୍ଚ କରିପାରିବା ଏବଂ ଯାଞ୍ଚ କରିସାରିଲା ପରେ ତାଙ୍କୁ ଆମେ ଠିକ୍ ଔଷଧ ବି ଦେବା, ଠିକ୍ ସମୟରେ ଦେବା ଏବଂ ସେମାନେ ଠିକ୍ ଔଷଧ ଖାଇସାରିଲା ପରେ ସେ ଔଷଧ କାମ କରୁଛି କି ନାହିଁ ଜାଣିବା ପାଇଁ ଆମେ ରକ୍ତ ଯାଞ୍ଚ କରି ଭାଇରାଲ ଲୋଡ଼୍ ଜାଣିପାରିବା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆମେ ସାମିଲ କରିପାରିବା, ତାହେଲେ ଏଇ ଦିବସର ଆଜି ପାଳନର ନିଶ୍ଚିତ ଭାବେ ଆମେ ସୁଫଳ ପାଇପାରିବା।
ଦେଖିବାକୁ ମିଳୁଛି ପ୍ରତି ବର୍ଷ ଭଳି ଆମେ ଏଇଟା ବର୍ତ୍ତମାନ ପାଳନ କରୁଛେ, କିନ୍ତୁ ଦେଖାଯାଉଛି ଯଦି କିଛି ଦିନ ଗଲା ପରେ ପୁଣି ଯେଉଁ ଆୱାରନେସ୍ଟା ଟିକେ କମିଯାଉଛି ଭଳିଆ ଲାଗୁଛି, ତାକୁ କ'ଣ କରିହେବ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ କରିଛନ୍ତି, କିନ୍ତୁ ଆମର ଓସାକ୍ସ ସେଇ ବିଷୟ ଏବେ ନିଜେ ଅନୁଶୀଳନ କରି ଜାଣିଛି ଯେ ଏଇଟା ଆମର ଏବେ ଆଉ ଦିନିକିଆ ହେଇନି, ଆମର 7 ଦିନ ଆଗରୁ ବାହାର ସବୁଆଡ଼େ ଆରମ୍ଭ ହେଲାଣି ଏହାର ଇଏ, ଏବଂ ଏଇଟା ଗୋଟେ ମାସ ସବୁଆଡ଼େ ଆୱାରନେସ୍ ଚାଲିବ।